ହାତ ହଲାନି।
ମୁଁ କଣ କରିବି?
ଠିକ କିଛି ନାହିଁ, ମତେ କହିଲେ ପଛକୁ ଦେଇଦିଅ, ନେଇକି ନେଇଦିଅ, ପଛକୁ ଗଲେ ମିଳିବନି ତ।
ଭାଇ, ଭାଇ, ତଳୁ ରଖ।
ଠିକ ଅଛି, 400 ଅଛି, 800 ହେଲାଣି।
ଏ ବିଭୂତି, ବିଭୂତି, ପଛକୁ ଯିବ।
ହେଲାନି ଭାଇ।
କଣ ମୁଁ କଣ
ବିଲକୁଲ, ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ତାଙ୍କୁ ବର୍ତ୍ତମାନ
ଭାଇ, ଟିକେ ପଛକୁ ଆସ।
ଲୁକ୍ ଯାଉଛି।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିଦାୟ ଦିଆଯାଉଛି। ଆପଣ ଜାଣିଥିବେ, ଯେତେବେଳେ ଦେବେନ୍ଦ୍ର ପ୍ରଧାନ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଥିଲେ ଦିଲ୍ଲୀରେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଅବନତି ହେଉଥିଲା ସ୍ୱାସ୍ଥ୍ୟାବସ୍ଥାରେ ଏବଂ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଉଥିଲା, ସେହି ସମୟରେ ହିଁ ଆପଣ ଜାଣିଥିବେ 1941 ମସିହା ଜୁଲାଇ 16 ତାରିଖରେ ଡକ୍ଟର ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଜନ୍ମଗ୍ରହଣ କରିଥିଲେ।
ବିଭୂତି, ପଛକୁ ଆସୁନା। ବିଭୂତି, ହଁ ଭାଇ,
ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଏବଂ ତିନିଥର ବିଜେପି ରାଜ୍ୟ ସଭାପତି ଭାବରେ ମଧ୍ୟ ସେ ଅଭିହିତ ହୋଇଥିଲେ ଏବଂ ଆଜି ପୁରା ବିଜେପି
ଫଟୋ ତ
ଆଗରେ
ବାଗଉଛି ଭାଇ।
ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ
ପଶିଗଲେ,
ପଶିଯା।
ରାଜ୍ୟ ବିଜେପି ନେତୃବୃନ୍ଦ କୁହନ୍ତୁ, ଯେଉଁମାନେ ତାଙ୍କର ପରିବାର ସଦସ୍ୟ କୁହନ୍ତୁ, ତମାମ ପହଞ୍ଚୁଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ପରେ ପରେ।
ପଶି।